ପୋଖରୀକୁ ଗାଧୋଇ ଯାଇ ଶୁକୃମାଝୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଚିକ୍ରା ଗ୍ରାମର ଶୁକୃମାଝୀ ନାମକ ବ୍ୟକ୍ତି ପୋଖରୀକୁ ଗାଧୋଇ ଯାଇ ଗାଧୋଇବା ସମୟରେ ପୋଖରୀର ପାଣିରେ ବୁଡ଼ି ପହଁରା ନ ଜାଣିଥିବାରୁ ତାଙ୍କ ମୃତ୍ୟୁ ଘଟିଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ବର୍ଷକୁ 13 ପର୍ବ ଥିବାବେଳେ ଗତକାଲି 29 ଅକ୍ଟୋବର 2025 ତାରିଖ ବୁଧବାର ଦିନ ଅନୁସୂଚିତ ଜନଜାତିମାନଙ୍କ ଦୀପାବଳି ପର୍ବ ରହିଥିବା ଯୋଗୁଁ ମୃତ୍ୟୁବରଣ ବ୍ୟକ୍ତି ଜଣକ ଅପରାହ୍ନ 1 ସମୟରେ ଘର ପୂଜା ପାଠ କରିବା ପାଇଁ ପୋଖରୀକୁ ଗାଧୋଇ ଯାଇ ଆଉ ଫେରିନଥିଲେ। ଗାଧୋଇଥିବା ଶୁକ୍ରମାଝୀ ଫେରିବା ବିଳମ୍ବ ଯୋଗୁଁ ତାଙ୍କ ସ୍ତ୍ରୀ ନୂଆଦେଇ ମାଝୀ ଏଣେତେଣେ ଖୋଜାଖୋଜି କରି ଶେଷରେ ପୋଖରୀ ଆଡ଼କୁ ଯାଇ ଦେଖିବା ବେଳେ ସ୍ୱାମୀଙ୍କ ପିନ୍ଧିଥିବା ବସ୍ତ୍ର ଦେଖି ସନ୍ଦେହ ଘେରରେ ଥାଇ ଗ୍ରାମ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ସୂଚନା ଦେଇଥିଲେ। ସୂଚନା ପାଇ କେତେଜଣ ବ୍ୟକ୍ତି ସେହି ସ୍ଥାନକୁ ଯାଇ ସଠିକ ତଦନ୍ତ ପରେ ମୃତ ବ୍ୟକ୍ତିଙ୍କୁ ପାଇଥିଲେ। ତହିଁରୁ ଯାଇ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଡମେନ ମାଝୀ ଗ୍ରାମ ପଞ୍ଚାୟତ ସରପଞ୍ଚ ନନ୍ଦାଇ ମାଝୀଙ୍କୁ ଘଟଣା ବିଷୟରେ ଫୋନ୍ ଯୋଗେ ଜଣାଇଥିବାରୁ ସରପଞ୍ଚ ଥୁଆମୂଳ ରାମପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଉକ୍ତ ଘଟଣା ବିଷୟରେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସରପଞ୍ଚଙ୍କଠାରୁ ସୂଚନା ପାଇଁ ପୋଲିସ ସନ୍ଧ୍ୟା ସମୟରେ ପୋଲିସ ଘଟଣାସ୍ଥାନରେ ପହଞ୍ଚି ଶବକୁ ଠାବ କଲେ। ତା ଆରଦିନ ଅର୍ଥାତ୍ 13 ଅକ୍ଟୋବର 2025 ତାରିଖ ଗୁରୁବାର ଦିନ ପୋଲିସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ମିଳିତ ଭାବେ ଶବ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଶବଟିକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଗ୍ରାମରେ ଉତ୍ସବ ସମୟରେ ହଠାତ୍ ଦୁଃଖଦ ଘଟିଥିବାରୁ ଶୋକର ଛାୟା ଖେଳିଯାଇଛି। ଦୀପାବଳି ପର୍ବ ଆନନ୍ଦ ସହ ପରିବାର ସମସ୍ତେ ମିଳି ମିଶି ଖୁସି ମନାଇବା ସମୟରେ ହଠାତ୍ ପରିବାର ଖୁସିକୁ ଛଡ଼ାଇ ନେଇଗଲା ଯମରାଜ। ମୃତ ବ୍ୟକ୍ତି ହିଁ ପରିବାର ଏକ ରୋଜଗାରକ୍ଷମ କୁଟୁମ୍ବ ପାଳୁଥିଲେ। ତାଙ୍କର 3 ଝିଅ, ଜଣେ ପୁଅ ସହ 90 ବର୍ଷୀୟ ବୃଦ୍ଧା ବାପା ମା ରହିଛନ୍ତି। ବାପା ଚିଉଣ୍ଡ ପିଲାଙ୍କମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଘଟଣାକୁ ନେଇ ଥୁଆମୂଳ ରାମପୁର ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ପାନି ଗାଧବି ବୋଲି ଗଲା।
ପାଣି ଗାଧବି ବୋଲିକରି ଗଲେ ଯେ କେତେବେଳେ ତମେ ଖବର ପାଇଲ, କେନ୍ତା ହେଇକିନା ଇଏ ହେଲା?
ହଁ, 4ଟା କାଲି ବେଲାକି ତ ପାନି ଗାଧିଥିଲା। ମୁଇଁ ହେତି ଗୋରୁ ମନକେ ଭାତ ରାନ୍ଧି ଦେଇଥିଲି। ଏପଟେ ଗାଧାଇ କରି ଆଇଛିନେ ବୋଲି ଆମେ ଦେଖି ରହିଲୁ।
କାଲି ବୁଡ଼ିକିନା ଖରାପ ହେଲେ ବୋଲିକିନା।
ଆଇନେ ଆଇଛିନେ ଆଇଛିନେ ବୋଲି ଦେଖିଲି ଦେଖିଲି ଆର୍ ଦେଖିଗଲି ମୁଇଁ।
ଓହୋ।
ସେ ସାର୍ଟ ମନେ ନାଙ୍ଗଲା ହେଲା ଆର୍ ଚଙ୍ଗା ରହିଲା ଖଣ୍ଡି ଲଗେ।
ହୁଁ ହୁଁ।
ହଠାତ୍ ଦେଖିକିନା କେନ୍ତା?
କେନ ବାଟେ ଜାଡ଼ା ଜୁଡ଼ି ଯାଇଛି କାଇକି ବୋଲି ପାଲି ବୋଲକେ ଦେଖି ବୁଲଲି ଆରେ ଗାଡ଼ି ଅଛି କାଇକି ବୋଲି କେ କହି ବାଇଟା କେ ରହିଲେ ତ ଲୋକ।
ପାଣି ଭିତରେ ବୁଡ଼ି ଯାଇଥିଲେ, ନାଇଁ ଦିଶୁଥାଇ।
ହଁ, ନାଇଁ ଦିଶିଥିଲା। ସନ୍ଧ୍ୟା କେତେ ଜାଣିଲୁ।
5 4 ବଜେ କି 4:30 ବଜେ ତମେ ଜାଣିଲ?
ହଁ,
ତମର ପରିବାରରେ କେତେ ଜଣ ଅଛ?
ଆର୍ ଗୋଟେ ବାବୁ ଏଡ଼କିଟା ବାଟେ ଯାଇଛେ, ଗୋରୁ ନେଇଛେ କାଇ ହେଲେ।
ଝିଅ ତିନିଟା ଆର୍ ପୁଅ ଗୋଟେ, ଆଉ ଶାଶୁ ଶ୍ୱଶୁର।
ହଁ, ଆର୍ ହେଦେ ବୁଢ଼ୀ ମା ଦୁଇଟା। ହଁ,
କାଣା ଧନ୍ଦା କରୁଥିଲ, କାମ ଧନ୍ଦା?
ଖାଇତୁ ନାଇଁ ନା ଆଜ୍ଞା, ଗୋରୁ ତ ଚରାଇ ରହିଲୁ।
ଓ, ଗାଈ ଗୋରୁ ଚରେଇକିନା।
ହଁ, ମୁଇଁ ଗାଈ ଚରାଇ ଗଲି ଆର୍ ଆଇଲି ଆରେ ଭାତ ରାନ୍ଧିଥିଲି।
ଓହୋ।
ତାକେ ପାନି ଗାଧି ଯାନି କୁକୁଡ଼ା ପିଲା ପୁଜି ବୁଜି ବୋଲିଲି ଆର୍ ପଟାଇଲି ମୁଇଁ। ସେଟା ମୁଇଁ ସତେ ଗାଧି କରି ଆଇଛି ବୋଲି ସିନା ଜଣା।
ହୁଁ ହୁଁ
ହଁ, ନାଇଁ ଜାନେ କାଇକି ସେଟା ତାକୁ ମନଟା ଆମେ ଜାଣିବୁ କି ମାଇଣ୍ଡି ପିଲା ଲୋକ
ପାଖେ ନାଇଁ ଜାନି।
ହୁଁ।
ପରବାକେ ନାଇଛେ ବୋଲି ଏଠି ହେଇ ଜାଗା ନି ତ ଆଜ୍ଞା।
କେତେ ଦୂର ହେବା ତମର ଘରନୁ?
ଏ ଦେଖା ବୋଲ ନୂଆ ବୋଲ।
ନୂଆ ବନ୍ଦ ନା?
ହଁ, ଅଛି କେନ୍ତା ହେଇছে ବୁଡ଼ଲା କି ସେଟା କେ ଜଣା।
ଓହୋ।
ହଉ।
ମୋ ନାଁ ହେଉଛି ନାନ୍ଦାଇ ମାଝୀ, ଅଡ୍ରି ଜିପି ସରପଞ୍ଚ। ଆଉ ୱାର୍ଡ଼ ମେମ୍ବର ମୋତେ ଫୋନ୍ କଲା 5ଟା ବେଳେ, ଆମର ଗାଁ ଏମିତି ଘଟଣା ଗୋଟେ ହେଇଛେ ମ୍ୟାଡ଼ାମ୍, ଆରୁ ବନ୍ଦେ ପଡ଼ିକିନା ମରିଯାଇଛେ, କେମିତି ଗାଧିଗଲାଟା ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ପୋଲିସକେ। ପୋଲିସକେ ଫୋନ୍ କଲାକେ ଆଇଆଇସି କହିଲା ଯେ ନାଇଁ ମ୍ୟାଡ଼ାମ୍, କେତେ ବୟସ ହେବ, ବୟସ ପଚରାଅ ନା ଆରେ ଫୋନ୍ କର ବୋଲି କହିଲା ମୋତେ। ଗିନେ ହଁ ବୋଲିଲେ। ଆରେ ସେ ୱାର୍ଡ଼ ମେମ୍ବରକେ ଫୋନ୍ କଲି, ଆରେ ବୟସ ପଚରେଇଲି। ସେ ମେମ୍ବର କହିଲା ଯେ 40-50 ବର୍ଷ ନାନୀ ବୋଲିକିନା ମ୍ୟାଡ଼ାମ୍ ବୋଲିକିନା କହିଲାକେ ହଁ ବୋଲିଲେ। ଆରେ ନାଇଁ ସାର୍, 40-50 ବର୍ଷ ହେବା ପାଇଁ ବୋଲିକିନା କହିଲାକେ ହଁ ମୁଁ ପଠେଇ ଦେଉଛି ଏ ଫାୟାର୍ ବାଲା ମାନକେ ବୋଲିକିନା କହିଲା ସେ।
ଆଚ୍ଛା, ସେ ଲୋକଟା କେତେ ସମୟ ଭିତରେ ସେ ଲୋକ କହିଲେ?
ସେ ଲୋକଟା ତ ସେ ଇ ଗାଁରେ ତ ଚିରକାରେ ତ ପର୍ବ ଚାଲୁଥିଲା କି ନାଇଁ ଆଜ୍ଞା, ପର୍ବ ଚାଲୁଥିଲା ସେ ପୂଜା ପାଠ କରବା ଲାଗି ଗାଧି ଯାଇଥିଲା। ପୁଣି କେମିତି ହେଇକିନା ସେ ଗାଧବାଟା ସେ ପଡ଼ିଗଲା, କେମିତି ହେଇକିନା ତ ସେ ବାହାରିଲା ନାଇଁ ନା ବୋଲିକିନା କହୁଛନ୍ତି।
ତାଙ୍କେ କିଏ ଦେଖିଲେ ଫାଷ୍ଟ ବୋଲିକିନା କହିଲେ ସେ?
ତାଙ୍କେ ତ ତାର ପୁତୁରା ଏକା ଯାଇଥିଲା ବୋଲିକିନା କହୁଛନ୍।
ମୃତ ବ୍ୟକ୍ତି କିଏ?
ତାର ନା କାଣା?
ଶୁକୃମାଝୀ।
ତାଙ୍କର ଘରେ ପରିବାରରେ କେତେ କିଏ କିଏ ଅଛନ୍ତି?
କେତେ ଜଣ ପର?
ତାଙ୍କର ପରିବାର ତ ଅଛନ୍ ତିନିଟା ଝିଅ, ଗୋଟେ ପୁଅ, ତାର ସ୍ତ୍ରୀ ଆର୍ ତାର ମା ବାପା ଅଛନ୍। ପୁରା 100 ବର୍ଷ ଅଧିକା ହେଲାନି ତାର ମା ବାପା ଏମିତି ବୁଢ଼ା ବୁଢ଼ୀ ଅଛନ୍।
ତାର ବାପା ମା।
କରିଥିଲେ। ସେଟା ଆଜି ସକାଳେ ଆମର ମଲପାଟଣା ପୋଲିସ ଏବଂ ରାମପୁର ପୋଲିସ ଆସି ଆଉ ଅଗ୍ନିଶମ ବାହିନୀ ଆସି ଡେଡ୍ ବଡ଼ିକୁ ଉଦ୍ଧାର କରିଥିଲେ। ତାପରେ ମହାପ୍ରଣାମ ଗାଡ଼ିରେ ରାମପୁର ପୋଷ୍ଟମର୍ଟମ ଲାଗି ବର୍ତ୍ତମାନ ନେଇକିନା ଗଲେ।
ଆଚ୍ଛା, ସେ ମନେ କରୁଛନ୍ତି।
ଗାଧୁଆ ଘାଟ ଆକ୍ଚୁଆଲି ସେ ଗାଧୁଆ ତୁଠ ବନା ହେଇଛେ, ତାର ପରିସ୍ଥିତି ଟିକେ ଖରାପ ଅଛି। କାହିଁକି ଜଣେ ଲୋକ ଖସିଗଲେ ପହଁରି ନାଇଁ ପାରଲେ ଟିକେ ଅସୁବିଧା, ଟିକେ ପାଣି ତଳେ ରହିଯାଇଛି, ତା ଷ୍ଟେପଟା ଉପରେ ରହିଯାଇଛି।
ଆଚ୍ଛା, ପାଣିଟା କେତେ?
ପାଣିଟା 12 ଫୁଟ ପାଖାପାଖି ଗଭୀର ଅଛି।
ସେ ଲୋକଟା ପହଁରା ଜାଣିଥିଲା ନା ନାଇଁ?
ସେ କଥା ତ ଆମେ ଜାଣିପାରିବୁ ନାହିଁ। ସେ ପହଁରା ସବୁବେଳେ ତ ସେ ଗାଧୋଇବା ପାଇଁ ସନ୍ଧ୍ୟାରେ ଯାଇଥିଲା। କାଲି ତାଙ୍କର ପର୍ବ ଥିଲା, ଗାଧେଇକିନା ପୂଜା କରବାର ଥିଲା। ସେ ସେଇ ହିସାବରେ ଯାଇକିନା ଗାଧୋଇବା ଟାଇମ୍ ସେ ମୃତ୍ୟୁବରଣ କରିଥିଲେ।
ଆଚ୍ଛା, ସେ ଲୋକର ବୟସ ପାଖାପାଖି କେତେ ଖଣ୍ଡେ ହେଇପାରେ?
ବୟସ ପାଖାପାଖି 45 ପାଖାପାଖି ହେବ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।